କୁଆଡ଼େ ନବ ସେ କପଡ଼ାକୁ? ଧନ ଗୋଟେ କପଡ଼ାଟେ ଧରିଛି, ତାକୁ ନବ ବୋଲି ପ୍ରିନ୍ସି କ'ଣ ହଉଛି ବାବା, କେତେ ଜୋରେ ସେ ଡେଉଁଛି। ମିକି ଅନେଇଛି। ପ୍ରିନ୍ସି ଅନେଇ ଅନେଇ କିଛି ସମୟ ପରେ ଯିବ ଡେଇଁବ। ଇଏ ଏତେ ଡେଇଁ ପାରିବନି, ପ୍ରିନ୍ସି ବଢ଼ିଆ ଡେଇଁବ। ବୁଲି ଯାଉଛି ପୁରା। କପଡ଼ା ଯୋଉଠି ଦେଖିବ ସେ ରଖିଦେବେନି। ମରାମରି ନାଇଁ କଲୁ ଦି ଜଣ। ସେ ଆଉ ଗୋଟେ କପଡ଼ା ପାଇଗଲା। ମିକି ଓଳି ଓଳିକି ଆସୁଛି। ଏଇ ସିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ତୁ ବି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧି ତାଙ୍କ ସାଙ୍ଗେ ମିଶି ଯାଉଛି। କୁକୁର, ବଡ଼ କୁକୁର। ସେ କ'ଣ ହଉଛି? ଆମର ଏଠି ସମସ୍ତେ ଖାଇକି ଉଠିକି ପଳେଇଛନ୍ତି, ବାସନ ପଡ଼ିଛି। ମୁଁ ମୋର ଏଠି ଖାଉଛି ବସିକି। ଧନ ତାର ସବୁ ସରିଯାଇଛି।
ଆମର କ'ଣ କ'ଣ ଆଇଟମ୍ ହେଇଥିଲା ଆପଣ ଜାଣିଛନ୍ତି? ଖାଇସାରିଲା ପରେ କହୁଛି। ଭାତ, ଡାଲମା, ଖଟା, ସିମ ଆଳୁ ଭଜା ଆଉ ଟମାଟୋ ପିଆଜ ଦଳା,
ସବୁ ସରିଯାଇଛି, ଟିକେ ଟିକେ ଅଛି। ଆଉ
ଏଇଟା କ'ଣ କୋବି ଆଳୁ କଷା।
କୋବି ଆଳୁ କଷା ଟିକେ ଅଛି।
ଆଉ କ'ଣ ହେଇଥିଲା? ପାଣି।
ମୋର ଏଇଟା ଲାଷ୍ଟ ଲାଷ୍ଟ ବର୍ଷର, ଏଇ ବର୍ଷର ଲାଷ୍ଟ ଏଇଟା ଭାତ ଖାଇବା ନା ଲାଷ୍ଟ ଗୁଣ୍ଡା।
2024ର ଲାଷ୍ଟ ଭାତ। ଆଙ୍କର ବି ଲାଷ୍ଟ ଅଧା ଲାଗି ଶୋଇକି ଲାଗିବେ ଲାଷ୍ଟ।
ଆମର ବି ଲାଷ୍ଟ ଭିଡ଼ିଓ ଏଇଟା। ଏ ବର୍ଷ ଆଉ ଭିଡ଼ିଓ ହେବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟି ପୁରା ବହୁତ ଡେରି ହେଲାଣି, ଷ୍ଟାର୍ଟ କରିନଥିଲି ସକାଳୁ, କାହିଁକିନା ବହୁତ ସାରା କାମ ରହିଯାଉଛି। ଏବେ ଛୋଟ ଦିନକୁ ଏତେ କାମ, ଧାନ କାମ ଲାଗିଛି, ଏପଟେ ଘରର ଆହୁରି ଦୁନିଆ କାମ, ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିପାରିନଥିଲି। ତ ଆଜି କରୁନଥିଲି ବି ଭିଡ଼ିଓ ବହୁତ ଦିନ ହେଲାଣି। ତ ଆଜି ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିବା, କାହିଁକିନା ଲାଷ୍ଟ ଯେହେତୁ ଏ ବର୍ଷର ପୁରା ଲାଷ୍ଟ ଦିନ ଆଜି, ତ ଲାଷ୍ଟ ଭିଡ଼ିଓଟା କରିଦେବା। ତ ଚାଲନ୍ତୁ, ବହୁତ ସାରା କାମ ଅଛି। ମୁଁ ଏବେ ଖାଇବା ପିଇବା ସାରି, ବାସନ ଫାସନ ସବୁ ମଜା ସରି ଏବେ ଆସିଗଲି। ଯିବା ଦେଖିବା ଛାତ ଉପରକୁ ଯିବା। ଛାତ ଉପରେ କ'ଣ ଘରେ ସବୁ ପଳେଇଛନ୍ତି, ଧାନ ଠାକୁର ଦାଣ୍ଡରେ ସବୁ ଆସିକି ଢଳା ହେଉଛି ବିଲରୁ, ଉଠି ପଳେଇଛନ୍ତି। ଯିବା ଛାତ ଉପରକୁ। ଛାତ ଉପରେ ଧାନ ସବୁ ଶୁଖା ହେଇଛି, ଦେଖିବା ତାକୁ ରଖିବା। ବର୍ଷେ ପୁରା ଖରା ବି ହେଉନି, ପୁରା କୋହଲା ପାଗ କରିଛି। ଦେଖନ୍ତୁ କେମିତି କାଉଁଳିଆ ପାଗ କରିଛି, କୁହୁଡ଼ି ମାଡ଼ି ଆସିଲାଣି। ସେପଟେ ସବୁ ଛାତରେ ସେପଟେ ସବୁ ଛାତରେ ସବୁ କପଡ଼ା ଲତା ସଫା ହେଇକି ଶୁଖା ହେଇଛି। ପ୍ରିନ୍ସି ପଡ଼ିଯିବୁ। ପ୍ରିନ୍ସି କୋଉଠି ଛିଡ଼ା ହେଇଛି ଯାଇକି? ତୁ ମୋ ଆଗରୁ ପଳେଇ ଆସିଛୁ, ଆସି ଛାତ ଉପରେ ଅଛୁ। ପ୍ରିନ୍ସି ଆ ପଳେଇ I କଡ଼ରେ। ଏଇ ପଡ଼ିଯିବ ଦି ଜଣ ଯାଇ କଡ଼ରେ ପୁରା। ସବୁ ଧାନ ଖେଳା ହେଇଛି। ଦି ଜାଗା କରି ଅଲଗା ଅଲଗା କରି ଧାନ ଖେଳା ହେଇଛି ଶୁଖିବା ପାଇଁ। ଏପଟେ ଜାଳ ରହିଛି। ସମସ୍ତଙ୍କ ଛାତ ଉପରେ ଧାନ ସବୁ ଖେଳେଇ ଦେଇଛନ୍ତି, କପଡ଼ା ଲତା ସବୁ ସଫା କରିକି ରଖିଦେଇଛନ୍ତି, ଶୁଖେଇ ଦେଇଛନ୍ତି। ଚାଲ ଏଇ ଇଏ ମୋ ଠାରୁ ଆଗତୁରା ଆସିକି ଧାନ ତାର ବୁଣିବାରେ ବ୍ୟସ୍ତ। ଏଇ ପଡ଼ିଯିବୁ ମିକି, କେତେ କଡ଼କୁ ଯାଉଛୁ? ଚାଲ ତଳକୁ ଯା। ସରିଗଲା ମାନେ ଖାଲି ଜାକି ଜୁକି ଦେଇଛି। ଧନ ଏବେ ପାଲ ନେଇକି ଆସିଛି ଆଇ ଘୋଡ଼େଇବା। ମିକି ତାର କ'ଣ ତା ଭିତରୁ ସବୁ ଖୁଣ୍ଟୁଛି ଖାଇବ ବୋଲି। ମୁଁ ଆସିବା ଆଗରୁ ଜାଣିଛୁ ନା, ମିକି ତାର ଆସିକି ଛାତ ପଡ଼ିଥିଲା। ପ୍ରିନ୍ସି ଆସିଲା ମୋ ସହିତ, ମୁଁ ଆଗେ ଆଗେ। ମିକି ତାର ଆସିକି ଏଠି ସବୁ ବୁଣି, ମାନେ ଏଗୁଡ଼ା ସବୁ ଚାରିଆଡ଼େ ବୁଣି ପକେଇଥିଲା ବା। ମିକି ଏ ଯେଉଁ ଅଂଶା ଲାଗିଯିବ ସେଇଠୁ। ମୁଁ କହିଲି ତତେ ମୋ ପାଖକୁ ସେଇଠି ବସ, ଆମେ ପାଲ ଘୋଡ଼େଇ ସାରୁ। ବସ ସେଇଠି, ବ ବ ବସ ସେଇଠି। ଏବେ ପାଲ ଘୋଡ଼େଇ ଦେଲୁ। ଏବେ ପ୍ରିନ୍ସି, ମିକି କୁଆଡ଼େ ଗଲା? ମିକି କୁଆଡ଼େ ଗଲା? ମିକି, ମିକି କୁଆଡ଼େ ଗଲା? ପ୍ରିନ୍ସି ଆଇଲା। ଆରି ଭିତରେ ଅଛି, ଦେଖିନି, ଏଇ ତଳେ ଅଛି। ଯା ଦେଖିବୁ, ଯା ଦେଖିବୁ, ଯା ଦେଖିବୁ, ଯା। ଏଇ ପାଲ ତଳେ ଥିବ, ଯା ଦେଖିବୁ ଯା। ମିକି, ମିକି, ମିକି ପାଲ ତଳେ ବସେ। ଧନ ଘୋଡ଼େଇଲା, ସେ ବାହାରୁନି।
ମିକି ଆସେ, ସେ କୋଉ ପଟେ ଯାଉଛି ଦେଖେ। ଇଏ ମୁଣ୍ଡରୁ ବାହାରି ବାହାରି ଯାଉଛି। କୁଆଡ଼େ ଗଲା? ସେପଟରେ।
ମଜା ଲାଗେ ତତେ, ଗେଲ ଲାଗେ ତତେ, ଆସିଲୁ ନା?
ଗେଲ ଲାଗି ଇଏ ମୋ ଉପରେ ବାହାରିକି ଦୌଡୁଛି। ସେଠି କ'ଣ କରୁଥିଲୁ? ଚାଲ ତଳକୁ ଚାଲ।
ମୁଁ ଏଇ ଛାତରୁ ସେଇ ଛାତ ପଳେଇ।
ନା ନା, ଏ ଛାତ ସେ ଛାତ ଯା ନା, ପଡ଼ିବୁ ନଉଟିକି। ର, ଚାଲ ଚାଲ, ଘରକୁ ଯିବା ଚାଲ। ହଉ ଆସ, ଛାଡ଼ ଛାଡ଼ ତାକୁ। ମିକି ତାର ଆଗତୁରା ପଳେଇଲାଣି। ଆସେ, ସବୁବେଳେ ଫାଷ୍ଟ ମିକି ଫାଷ୍ଟ, ଏଇଟା ପଛୁଆ ସବୁ।
ଏପଟେ କ'ଣ ଗଳି ପଡ଼ିବ?
ସେ ଡେଇଁକି ପଳେଇ ଆସିବ ଏଇଠି।
ଡର ଲାଗୁଛି। ସେ ଜଣେ ଆସି ବାଟ ଛାଡ଼, ମୁଁ ଯିବି କେମିତି?
ଆରେ ଇଏ ଏଇଠି ଥିଲା ଟଣାଟା। ଓ ହେଇ ଅନାନି, କ'ଣ ଆଣିକି ପକେଇ ଦେଇଛନ୍ତି। ମା ଚେପଟ ବା। ହେଇ ଫେର ଗୋଟେ ଗାମୁଛା ନେଇ ଖାଲି ସବୁ ନେଇ ପଳେଇଛନ୍ତି। ଚାଲ, ଧାନ ବୁଣି ଦେବେ ର। ଗଲା ଗଲା। ହେଇ ଧାନ ବୁଣିଲେ, ଧାନ ବୁଣିଲେ। ଦୌଡ଼ିଛନ୍ତି ପାଲ ଉପରେ ଚଢ଼ି। ଦାଣ୍ଡରେ ଧାନ ଧଳା ହବ ବୋଲି ଧନ ପାଲ ଟେକି ନଉଛି। ଅନାନି, କେତେ ଧୂଳି ଲାଗିଲୁଣି, ପୁରା କଳା ହେଇଗଲୁଣି। ମାନେ ଧୂଳି ଧୂଳି ହେଇଗଲାଣି ତ ଦେହ ପୁରା। ହାତ ଗୁଡ଼ା ଦେଖିନି, ପୁରା ସିମେଣ୍ଟ ସିମେଣ୍ଟ ହେଇଗଲାଣି। ପାଲଟା ନଉଛି, ଟିକେ ଧରିକି ଖେଳେଇ ଦିଅ। ଧାନ ଆସୁଛି, ଢଳା ହବ। କହିଲେ ନୂଆ ବୋଉକୁ କୁହ ଟିକେ ପାଲ ଧରିକି ଟିକେ ଖେଳେଇ ଦେବେ। ହଁ, ଦିଅରକୁ କହିବ ନା, ମତେ କ'ଣ କହୁଛ? ହଁ, ହଉ ହଉ, ପଚାରୁଛି ରୁହ ଫୋନ୍ କରିକି। ଆମର ଆଜି ବର୍ଷର ଶେଷ ଦିନରେ ସନ୍ଧ୍ୟାବେଳେ ଖାଇବା ହେଉଛି ମୁଢ଼ି। ବୋଉ ଏଠି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଏଠି ମୁଢ଼ି ଖାଇବେ। ମୁଢ଼ି ଖାଉଛି କଂସାରେ। ମୁଁ ଏଠି କଂସାରେ ଟିକେ ତାଙ୍କ ସବୁ ତାଟିଆରେ ଧରିକି ଖାଉଛନ୍ତି।
ଲଙ୍କା ପଡ଼ିଛି?
ହଁ, ଲଙ୍କା ନା ପଡ଼ିନି, ଅଳ୍ପ ଟିକେ ପଡ଼ିଛି। ନା, ସବୁ ସଫା ହେଇକି ଛାତରେ ପଡ଼ିଛି, କିଛି ଶୁଖିନି।
ଏଇଟା ହେଉଛି ଆମର 2024ର ଲାଷ୍ଟ ରାତି ଖାଇବା, ଯେଉଁଟା ହେଉଛି କି ପୁରୀ ଆଳୁ ତରକାରୀରେ ଲଗେଇକି ଖାଇବୁ ଆମେ। ସନ୍ଧ୍ୟାବେଳେ ଖାଇଲୁ ମୁଢ଼ି, ରାତିରେ ଖାଇବୁ ପୁରୀ ନା।
2024 ସଇଲା। ଆଜି ମାଛ ମାଂସ କିଛି ଖାଇବା କଥା, ଆଉ ତ ବାର ନାହିଁ, ଆଜି ମଙ୍ଗଳବାର, ତେଣୁ ପୁରୀ ଆଳୁ ତରକାରୀ ଖିଆଯିବ।
ବୋଉ ଏଠି କହୁଛନ୍ତି ଆଜି ଟିକେ ଆଇଁଷ ଖାଇଥିଲେ ହେଇଥାନ୍ତା, ବାର ନାହିଁ ଆଉ ତ ସେଥିପାଇଁ ସାଧା ହେଇଯାଇଛି। ପୁରୀ ଆଳୁ କଷାରେ ଦିନରେ କୋବି ଫୋବି ହେଇକି ହେଇଗଲା, ଆଉ ଏବେ ପୁରୀ ଆଳୁ କଷା ହେଇଯାଇଛି, ତ ସମସ୍ତେ ଖାଉଛନ୍ତି। ଖାଇସାରିଲେଣି, ମୁଁ ବି ଖାଉଛି। ତ ଆମର ଏମିତି ଏଇ ବର୍ଷଟା, ଏ ବର୍ଷର ଲାଷ୍ଟ ଦିନଟା କଟିଗଲା। ପୁଣି କାଲିକି ନୂଆ ବର୍ଷ ଆରମ୍ଭ ହେଇଯିବ ପୁଣି। ଆଉ ଆମର ମାନେ ଲେଡ଼ିଜ୍ ମାନଙ୍କର କିଛି ନାହିଁ ନୂଆ ବର୍ଷ। ପୁଅ ପିଲାମାନେ ସବୁ ଏନ୍ଜୟ କରୁଥିବେ, କିଏ ସବୁ କ'ଣ ମାଇକ୍ ଫାଇକ୍ ବଜେଇ ଫିଷ୍ଟି ଫିଷ୍ଟି ସବୁ କରିକି କିଏ କ'ଣ କୁଆଡ଼େ ବୁଲାବୁଲି କରୁଛନ୍ତି। ଆମର କିଛି ନାହିଁ। ଆମର ଖାଲି ସେଇ ଘର କାମ କର, ସେଇ ମାନେ କିଛି ଫଙ୍କସନ୍ ହେଲା ଯଦି ତୁ ରୋଷେଇ ବାସ ଘର କାମ କରି କରି ତୋ ଜୀବନ ଗଲା। ପୁଣି ନୂଆ ବର୍ଷ ଆସିଲା ସେଇ ଘର ସଫା କର, ସେଇ ରୋଷେଇ କର, ଖାଇବା କର, ସବୁ କରି କରିକି ପୁଣି ସେଇଆ। ସବୁଦିନ ଯାହା ସେ ନୂଆ ବର୍ଷରେ ସେଇଆ, ସେ ପୁରୁଣା ବର୍ଷରେ ସେଇଆ, ସବୁଦିନ ସେଇଆ ଆମର। ତ ଯାହା ହଉ, ପୁରୁଣା ବର୍ଷଟା ଗଲା ସୁଖେ ଦୁଃଖେ। ସମସ୍ତଙ୍କ ଲାଇଫ୍ରେ ତ ଅଛି ସୁଖ ଦୁଃଖ ଇଏ, ଆଉ ଆମର ବି ସେମିତି କିଛି ଥିଲା। ଭଲରେ ଭଲରେ କଟିଗଲା ଏ ବର୍ଷଟା। ପୁଣି ଆହୁରି ଗୋଟେ ନୂଆ ବର୍ଷ ଆସୁଛି, ଦେଖାଯାଉ ଆଗାମୀ ବର୍ଷ କ'ଣ ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଧନ ଆମର ଖାଇସାରିକି ଏବେ ଆସିଲା ମେଡ଼ିସିନ ଖାଇବାକୁ। ପୁରୀ ଖାଇଦେଲା, ପୁରୀ ଲଗାଇଲା, ମାନେ ପୁରୀ କର, ପୁରୀ କର, ପୁରୀ ଖାଇଦେଲା, ମାନେ 2 ଖଣ୍ଡ ପୁରୀ ଖାଇଛି କିନି ମୋର ଗ୍ୟାସ୍ ହେଇଗଲା। ସେଠୁ ମେଡ଼ିସିନ ଚାଲିଲା।
ସେଇଟା ତ ଥାଏ।
ତ ସମସ୍ତଙ୍କୁ ଏବେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।
ଏ ବର୍ଷଟା ଏ ବର୍ଷଟା ଆମର ଖାଲି ଗ୍ୟାସ୍ରେ ଯାଉଛି।
ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। କ'ଣ ହେବ ଦେଖିବା ଆଗକୁ।
ନୂଆ ବର୍ଷରେ।
ନୂଆ ବର୍ଷରେ।
ନୂଆ ବ୍ଲଗ୍।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷଟା ତ ସମସ୍ତଙ୍କର କେମିତି ଭଲରେ କଟିଛି କି ଖରାପରେ କଟିଛି ଆପଣମାନେ ଜାଣିଥିବେ।
ସମସ୍ତଙ୍କର।
ନୂଆ ବର୍ଷ ଆପଣମାନଙ୍କର ସବୁବେଳେ ମାନେ ଭଲରେ କଟୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ରହିଲୁ।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଗୋଟେ ନୂଆ ବର୍ଷ ଦେଖାହେବା।
ଗୋଟେ ଟାୱେଲ୍ ଗୋଡ଼େଇ।
ଚାଦର ଶୁଖିଛି। ଆଉ ଦେଖନ୍ତୁ, ମୋର କଳା ସିଂହ ହେଇଛି ଦୁଇଟା। ଏ ବର୍ଷ ମୋର ସିଂହରେ ବି ଗଲା। ସମସ୍ତଙ୍କ ନୂଆ ବର୍ଷଟା ଭଲରେ ଯାଉ,
ସୁଖରେ ଯାଉ,
ସୁଖରେ ଯାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା ଆଉ।
ଏତିକି ପ୍ରାର୍ଥନା। ଆଉ ଧନ ପ୍ରାର୍ଥନା। ଶୀତ ହେଉଛି ଆଜି ଏତେ ଜୋରରେ, ମୁଁ ପୁରା କବାଟ ଫବାଟ ସବୁ ଦେଇ ସାରିଛି, ପୁରା ଘର ଭିତରେ ଶୀତ, ପ୍ରବଳ ଶୀତ ହେଉଛି। ବାହାରେ ତ ଆହୁରି ଶୀତ।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲୁ।
ଦେଖା ହବ ପୁଣି
ଆର ବର୍ଷରେ।
ଆର ବର୍ଷରେ ଦେଖାଯିବ। ଏ ବର୍ଷ।